ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଜ୍ୟାମିତିକ ସାଦୃଶ୍ୟ। ଏହି ଜ୍ୟାମିତିକ ସାଦୃଶ୍ୟ କହିଲେ କ'ଣ ବୁଝ, ଏଥିରେ ଥିବା ସବୁ ଉପପାଦ୍ୟ ଏବଂ ଆଜିଠାରୁ ଆମେ ଜ୍ୟାମିତି ବହିରେ ଥିବା ଯେଉଁ ସବୁ ଉପପାଦ୍ୟ 1ରୁ 15 ଯାଏଁ ତାହା ଆମେ ସବୁ କମ୍ପ୍ଲିଟ୍ କରିବା। ତ ଆଜି ଆମେ ଦେଖିବା ଉପପାଦ୍ୟ 1 ଏବଂ 2। ତ 1 ଏବଂ 2 ଦେଖିବା ପୂର୍ବରୁ ଏ ଯେଉଁ ଜ୍ୟାମିତିକ ସାଦୃଶ୍ୟ ମାନେ କ'ଣ? ପିଲାମାନେ, ଆମେ ଜ୍ୟାମିତିରେ ଦୁଇଟି ୱାର୍ଡ଼ ଶୁଣିଥିବା, ଗୋଟେ ହେଉଛି ସାଦୃଶ୍ୟ ଆଉ ଗୋଟେ ହେଉଛି ସର୍ବସମ। ବୁଝାପଡ଼ୁଛି? କ'ଣ କ'ଣ ଦେଖିଥିବା? ସର୍ବସମ ଗୋଟେ ଅଛି, ଆଉ ଗୋଟେ ଅଛି ସାଦୃଶ୍ୟ। ଏ ସର୍ବସମ ଆଉ ସାଦୃଶ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, ଦୁଇଟି ଚିତ୍ର ମାଧ୍ୟମରେ ଆମେ ଜାଣିବା। ଦେଖ, ମନେକର ମୁଁ ଏଠାରେ ଗୋଟେ ବର୍ଗଚିତ୍ର ଅଙ୍କନ କଲି। ଦେଖିପାରୁଛ ପିଲାମାନେ? ଏଇଠି ମୁଁ ଦୁଇଟି ବର୍ଗଚିତ୍ର ଅଙ୍କନ କଲି। ଏଇ ବର୍ଗଚିତ୍ର ଭିତରେ ପାର୍ଥକ୍ୟ କ'ଣ ନା, ଏଇ ବର୍ଗଚିତ୍ରର ମନେକର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର, ଗୋଟେ ବାହୁର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର ଏବଂ ଅନ୍ୟ ଗୋଟେ ବର୍ଗଚିତ୍ର ଯେତେବେଳେ ଦେଖିବା ତାହାର ମଧ୍ୟ ବାହୁର ଦୈର୍ଘ୍ୟ ମନେକର 2 ସେଣ୍ଟିମିଟର। ତାହେଲେ ଆମେ ଏଇଠି କ'ଣ ଦେଖିଲେ ନା, ଏହି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ଏଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବା ଆମେ ଯଦି ନାଁ ଦେବା ଏ ବର୍ଗଚିତ୍ର ଏବଂ ବି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପୁରାପୁରି ଭାବେ ସମାନ। ଏମାନଙ୍କ ସେପ୍ ସାଇଜ୍ ଯାହା ମଧ୍ୟ ଦେଖିବା ଏବଂ ବାହୁ ଗୁଡ଼ିକ ଯଦି ଦେଖିବା, ଅନୁରୂପ ବାହୁ ମଧ୍ୟ ଯଦି ଆମେ କମ୍ପେୟାର କରିବା, ତାହେଲେ ଏଗୁଡ଼ିକ ପରସ୍ପର ସହିତ ସମାନ ରହିଛି। ଏ ବର୍ଗଚିତ୍ର ଏବଂ ବି ବର୍ଗଚିତ୍ରକୁ ଆମେ ଏଠାରେ ସର୍ବସମ ବୋଲି କହିପାରିବା। ତାହେଲେ ସାଦୃଶ୍ୟ କେତେବେଳେ କହିପାରିବା? ଦେଖ ପିଲାମାନେ, ମନେକର ମୁଁ ଏଠାରେ ଗୋଟେ ବୃତ୍ତ ଅଙ୍କନ କରିଛି, ବୁଝାପଡ଼ୁଛି? ଏଇଠି ମୁଁ ଗୋଟେ ବୃତ୍ତ ଅଙ୍କନ କଲି ଏବଂ ଏଠାରେ ଆଉ ଗୋଟେ ମୁଁ ସାନ ବୃତ୍ତ ଅଙ୍କନ କଲି। ଏ ବୃତ୍ତ ଗୋଟେ ଦେବି, ଆଉ ଜଣଙ୍କ ନାଁ ବି ବୃତ୍ତ ଦେବି। ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ଲକ୍ଷ୍ୟ କରିପାରୁଛ? କ'ଣ ଅଛି ନା, ଏଠାରେ ଯଦି ଆମେ ବ୍ୟାସାର୍ଦ୍ଧଟି ଅଙ୍କନ କରିବା, ତାହେଲେ ଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବି ବୃତ୍ତରେ ଥିବା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ ଅଧିକ। ଏଠାରେ ଆମେ ଯେତେବେଳେ ସେମାନଙ୍କ କ୍ଷେତ୍ରଫଳ, ପରିସୀମା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସ ଯାହା ମଧ୍ୟ ନିର୍ଣ୍ଣୟ କରିବା, ଏ ବୃତ୍ତ ବି ବୃତ୍ତ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇ ରହିବ। ବୁଝାପଡ଼ୁଛି? ତ ଆମେ ଏଇ କ୍ଷେତ୍ରରେ କ'ଣ କହିବା ନା, ଏ ବୃତ୍ତ ଏବଂ ବି ବୃତ୍ତ ପରସ୍ପର ସାଦୃଶ୍ୟ ଅଟନ୍ତି ଏବଂ ଏ କ୍ଷେତ୍ରରେ ଏ ଚତୁର୍ଭୁଜ ଏବଂ ବି ଚତୁର୍ଭୁଜ ପରସ୍ପର ସମାନ ଅଟନ୍ତି ବା ଯାହାକୁ ଆମେ କହିବା ସର୍ବସମ। ବୁଝାପଡ଼ିଲା? ତ ଦେଖିବା ପିଲାମାନେ ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ଫର୍ମୁଲା କ'ଣ ରହିଛି? ମନେ ରଖିବ ପିଲାମାନେ, ଯଦି ଆମେ ଦୁଇଟି ତ୍ରିଭୁଜର ଭୂମି ସମାନ ରଖିବା ବା ଦୁଇଟି ତ୍ରିଭୁଜର ଯଦି ଭୂମି ସମାନ ରହିବ ଏବଂ ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ, ଶୀର୍ଷବିନ୍ଦୁ ସେମାନଙ୍କ କ'ଣ ଥିବ? ଗୋଟିଏ ହିଁ ରହିବ, ତାହେଲେ ସେମାନଙ୍କ ଉଚ୍ଚତା ମଧ୍ୟ ସମାନ ହେବ। ତାହେଲେ ଦେଖ ପିଲାମାନେ, କ'ଣ କହିଲି ନା, ଦୁଇଟି ତ୍ରିଭୁଜ ଅଙ୍କନ କରିବା ଯେଉଁଠି ଦୁଇଟି ତ୍ରିଭୁଜର ଭୂମି କ'ଣ ଥିବ? ସମାନ ଥିବ। ଦୁଇଟି ତ୍ରିଭୁଜର ଭୂମି ସମାନ ରହିବ। ମନେକର ମୁଁ ଏଠାରେ ତ୍ରିଭୁଜ ଅଙ୍କନ କରିଛି। ବର୍ତ୍ତମାନ କ'ଣ ଦେଖିବା, ଯେତେବେଳେ ABC ତ୍ରିଭୁଜର ଭୂମି ଆସୁଛି BC ଏବଂ ଶୀର୍ଷବିନ୍ଦୁ ମୋର ଆସିଲା ଏ, ଶୀର୍ଷବିନ୍ଦୁ କ'ଣ ଆସିଲା? ଏ। ଏଠାରେ ମୁଁ ଉଚ୍ଚତା ଅଙ୍କନ କରିବି। ଉଚ୍ଚତା କ'ଣ ଆସିବ ନା, ଏଠାରେ ମୋ ଉଚ୍ଚତା ତ୍ରିଭୁଜର ବାହାର ପଟେ ବାହାରିବ। ବୁଝାପଡ଼ିଲା? ତ୍ରିଭୁଜର ବାହାର ପଟେ ମୋର ଉଚ୍ଚତାଟା ଆସିଛି। ତ ଏଠାରେ କ'ଣ ହେଉଛି, ମନେକର ଏଇ ଉଚ୍ଚତାର ନାମ ଦେଲି AE। ବୁଝାପଡ଼ୁଛି? ତାହେଲେ ମୁଁ ଏଠାରେ କହିବି ତ୍ରିଭୁଜ ABCରେ ଭୂମି ବା ଯାହାକୁ ବେସ୍ ବୋଲି କହନ୍ତି, ଭୂମି ବା ଯାହାକୁ କ'ଣ କହନ୍ତି? ବେସ୍, ବା ମୁଁ ତାକୁ ବି ଆକାରରେ ସୂଚିତ କରିବି। ବୁଝାପଡ଼ିଲା? ତ ତ୍ରିଭୁଜର ଭୂମି କିଏ ଆସିଲା? BC ଭୂମି ରହିଲା। ବୁଝାପଡ଼ୁଛି? ତାହେଲେ ଉଚ୍ଚତାଟା କ'ଣ ଆସିବ? ଉଚ୍ଚତାଟା ଆସିବ ବା ପରପେଣ୍ଡିକୁଲାର ଯାହା ମଧ୍ୟ ଆସିବ ସେ ଆସୁଛି AE। ବୁଝାପଡ଼ିଲା? ଇଏ କେଉଁ ତ୍ରିଭୁଜ କଥା କହିଲି ନା, ତ୍ରିଭୁଜ ABC ର କଥା କହିଲି। ବର୍ତ୍ତମାନ ଦେଖ ପିଲାମାନେ, ତ୍ରିଭୁଜ ABC ରେ BC କୁ ଆମେ ଭୂମି ବୋଲି ନେଇଛନ୍ତି। ବୁଝାପଡ଼ୁଛି? BC କୁ ଆମେ କ'ଣ କ'ଣ ନେଇଛନ୍ତି? ଭୂମି ବୋଲି ନେଇଛନ୍ତି। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ତ୍ରିଭୁଜ କ'ଣ ଅଛି ନା, ତ୍ରିଭୁଜ ABD ରହିଛି। କ'ଣ ରହିଛି? ତ୍ରିଭୁଜ ABD। ତ୍ରିଭୁଜ ABD ରେ ବେସ୍ ବା ଭୂମି ଆମର କିଏ ରହିଛି? BD ରହିଛି। ବୁଝାପଡ଼ୁଛି? ଭୂମି ଆମର ରହିଛି BD ଏବଂ ଉଚ୍ଚତା କିଏ ରହିଛି? H is equal to ବା ଆମର ହାଇଟ୍ ନ ରହି ପରପେଣ୍ଡିକୁଲାର is equal to କ'ଣ ଆସିଲା? AE। Perpendicular କ'ଣ ଆସିଲା? ଏ। ତ ଏଠାରେ ଆମେ ଜାଣିଲେ ଯଦି ଆମେ ଦୁଇଟି ତ୍ରିଭୁଜ ବା ଏଠାରେ ABD ମଧ୍ୟ ନେଇପାରିବା, ନହେଲେ ACD ମଧ୍ୟ ନେଇପାରିବା, କିନ୍ତୁ ଏହା ଭୂମି କାହା ଉପରେ ଅବସ୍ଥିତ? BC ଉପରେ ଅବସ୍ଥିତ।
ବୁଝା ପଡ଼ୁଛି? ଯାହାକି ଆମେ ABD ନେଇପାରିବା, ନହେଲେ ACD ମଧ୍ୟ ନେଇଯିବା, ଯାହାର ଭୂମି କ'ଣ ଆସିବ? ଯାହାର ଭୂମି BC ଉପରେ ହିଁ ଅବସ୍ଥିତ ହେଇଥିବ। ବୁଝା ପଡ଼ୁଛି? ଏଇ BC ଭୂମିଟା କ'ଣ ହେଉଛି? ତ୍ରିଭୁଜ ABDରେ ରହିଛି ଏବଂ ତ୍ରିଭୁଜ ACDରେ ମଧ୍ୟ ରହିଛି। ଯଦି ସେମାନଙ୍କ ଉଚ୍ଚତା ଆମେ ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ ଉଚ୍ଚତା କେବଳ ଗୋଟିଏ ଆସିବ, ଯାହାର ନାଁ ହେଉଛି AE। ଏହି ହେଉଛି ଏକ ଉଚ୍ଚତା ଯାହାକି ତିନୋଟି ତ୍ରିଭୁଜର କମନ୍ ଆସିବ। ତିନୋଟି ତ୍ରିଭୁଜ କିଏ କିଏ ଆସିଲା ଏଠାରେ? ଏଠାରେ ABC ଗୋଟେ ତ୍ରିଭୁଜ ଆସିଲା, ତାହାର ଉଚ୍ଚତା ଆସିବ, ABD ତ୍ରିଭୁଜର ମଧ୍ୟ ଉଚ୍ଚତା ଆସିବ ଏବଂ ACD ତ୍ରିଭୁଜର ମଧ୍ୟ ଉଚ୍ଚତା ସେଇ ସମାନ ଆସିବ। ତାହେଲେ ମୋର ଏଠାରେ କ'ଣ କହିଥିଲି ନା, ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ରହିବ, କ'ଣ କହିଲି ପିଲାମାନେ ଭଲ ଭାବେ ଶୁଣ, ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ଆସିବ ଏବଂ ଶୀର୍ଷବିନ୍ଦୁ ଅଭିନ୍ନ ରହିବ, ତାହେଲେ ଶୀର୍ଷବିନ୍ଦୁ ଅଭିନ୍ନ ରହିବ, ତାହେଲେ ସେମାନଙ୍କଠାରେ ଉତ୍ପନ୍ନ ହେଉଥିବା ଉଚ୍ଚତା ଗୁଡ଼ିକର ପରିମାଣ ମଧ୍ୟ ସମାନ ଆସିବ। ବୁଝାପଡ଼ିଲା? ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ଦେଖିବା? ଯଦି ଦୁଇଟି ରେଖାଖଣ୍ଡ ସମାନ୍ତର ହେଇକି ରହିଥିବେ, ମନେ ରଖ ପିଲାମାନେ, ଯାହାକି ଉପପାଦ୍ୟ 1, 2ରେ ଆମେ ତାହାକୁ ପ୍ରୟୋଗ କରିବା ଏବଂ ଯାହା ସବୁ ଅନୁଶୀଳନୀ ଆସିବ ସେଇ ଅନୁଶୀଳନୀ ମଧ୍ୟରେ ଏଇସବୁ ଫର୍ମୁଲା ଗୁଡ଼ିକ ୟୁଜ୍ ହେବ। ବୁଝା ପଡ଼ୁଛି? ତାହେଲେ ଆମେ ସେକେଣ୍ଡ ପଏଣ୍ଟ କ'ଣ ଦେଖିବା ନା, ଯଦି ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ସମାନ୍ତର ହେଇକି ରହିଥିବେ, କ'ଣ କହିଲି? ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ଯଦି ସମାନ ହେଇକରି ରହିଥିବେ, ବୁଝା ପଡ଼ୁଛି? ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ଯଦି ସମାନ୍ତର ହେଇକି ରହିଥିବେ, ତାହେଲେ ଯଦି କୌଣସି ରେଖାଖଣ୍ଡ ଏହାକୁ ଛେଦ କରେ, ତାହା ତୁମକୁ ତ୍ରିଭୁଜ ଆକାରରେ ଦର୍ଶାଇଛି। ତ ଆମେ ଏଇଠି ଦେଖିବା ଯେ ଦୁଇଟି ସମାନ୍ତର ରେଖାଖଣ୍ଡକୁ ଯଦି ଯେକୌଣସି ବାହୁ ଯଦି ଛେଦ କରୁଛି, ଯେକୌଣସି ବାହୁ ଯଦି ଛେଦ କରୁଛି, ତାହେଲେ ବା ଯେକୌଣସି ରେଖାଖଣ୍ଡ ଯଦି ଛେଦ କରୁଛି, ସେ କ'ଣ ହୁଏ ନା ସେ ସମାନୁପାତରେ ବିଭକ୍ତ ହୋଇ ଛେଦ କରିଥାଏ। ବୁଝା ପଡ଼ୁଛି? ତାହେଲେ ଏଠାରେ ମୁଁ ଯଦି ଆଉ ଗୋଟେ ବାହୁ ଅଙ୍କନ କରିବି, ମନେକର ଏ ବାହୁ ଗୁଡ଼ିକ ନାଁ ଦେଲି A, B, C, D ଏବଂ E। ବୁଝାପଡ଼ିଲା? ତାହେଲେ କ'ଣ ଦେଖିଲି ନା, ଯେତେବେଳେ ମୋର ଦୁଇଟି ରେଖାଖଣ୍ଡ BC ଏବଂ DE ପରସ୍ପର ସହିତ ଯେତେବେଳେ ସମାନ୍ତର ହେଇକି ରହିଥିଲେ, BC ସହିତ DE ଯେତେବେଳେ ପରସ୍ପର ସହିତ ସମାନ୍ତର ହେଇକି ରହିଥିଲେ, ଯେତେବେଳେ ଦୁଇଟି ଛେଦକ ମୋର ଛେଦ କରିଛନ୍ତି, ଦୁଇଟି ଛେଦକ କିଏ କିଏ ଆସିବ ନା AB ଗୋଟେ ଛେଦକ ଏବଂ AC ଏଠାରେ ଛେଦକ। AB ଗୋଟେ ଛେଦକ ହେଉଛି ଏବଂ AC ଗୋଟେ ଛେଦକ ହେଉଛି। ଯେତେବେଳେ ସେମାନେ ଛେଦ କରୁଛନ୍ତି, ସେମାନଙ୍କ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ଛେଦିତାଂଶ ଗୁଡ଼ିକ ଦୈର୍ଘ୍ୟ ସମାନୁପାତୀ ହେବେ। ତା ଅର୍ଥ କ'ଣ ନା ଏଡ଼ିର ଦୈର୍ଘ୍ୟ ଏଇର ଦୈର୍ଘ୍ୟ ସହିତ ସମାନ ହେବ ଏବଂ ଡିବିର ଦୈର୍ଘ୍ୟ ଇସିର ଦୈର୍ଘ୍ୟ ସହିତ ସମାନ ହେବ। ତାହାକୁ ଯଦି ଆମେ ଲେଖିବା, ତାହେଲେ କିପରି ଭାବେ ଲେଖିବା ଦେଖ। ଯଦି ମୁଁ ଏଠା ଲେଖିବି AD by DB is equal to, AD by DB is equal to, ମୁଁ ଏହାକୁ ଲେଖିପାରିବି AE by EC। ଏହାର ଅର୍ଥ କ'ଣ ନା ଏଡ଼ିର ଦୈର୍ଘ୍ୟ ଏଇର ଦୈର୍ଘ୍ୟ ସହିତ ସମାନ ରହିବ ଏବଂ ଡିବିର ଦୈର୍ଘ୍ୟ ଇସିର ଦୈର୍ଘ୍ୟ ସହିତ ସମାନ ରହିବ। ପିଲାମାନେ ମନେ ରଖ, ସେକେଣ୍ଡ ଫର୍ମୁଲା କ'ଣ ଥିଲା ନା ଯଦି ଦୁଇଟି ରେଖାଖଣ୍ଡ ସମାନ୍ତର ଭାବେ ଅବସ୍ଥିତ ହୁଅନ୍ତି ଏବଂ ଯଦି କୌଣସି ଛେଦକ ସେମାନଙ୍କୁ ଛେଦ କରେ, ସେମାନଙ୍କ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ତାହେଲେ ଏ ତ ଛେଦକ କ'ଣ, ଛେଦିତାଂଶ କ'ଣ? ଯଦି ଆମର ଏଠାରେ ଦୁଇଟି ରେଖାଖଣ୍ଡକୁ ଯେଉଁ ରେଖାଖଣ୍ଡ ଛେଦ କରିକି ଗଲା ତାହାକୁ ଛେଦକ ବୋଲି କହନ୍ତି। ବୁଝାପଡ଼ିଲା? ତାହେଲେ ଏଠାରେ ଛେଦକ କିଏ କିଏ? ଛେଦକ ଆସିବ AB ଓ AC। ବୁଝାପଡ଼ିଲା ପିଲାମାନେ? AB ଏବଂ AC ହେଉଛି ଛେଦକ, ଯାହାକି ଦୁଇଟି ସମାନ୍ତର ସରଳରେଖା D ଏବଂ BC କୁ ଛେଦ କରିଛି। ବୁଝାପଡ଼ୁଛି? ଯାହା ଛେଦ କରିକି ଯାଇଛି ତାହାକୁ ଆମେ ଛେଦକ ବୋଲି କହିବା। ତାହେଲେ ଏଠାରେ ଆଉ ଗୋଟେ ୱାର୍ଡ଼ ୟୁଜ୍ କରିଥିଲି, ଛେଦିତାଂଶ। ଏଇ ଯେଉଁ ଛେଦିତାଂଶର ଅର୍ଥ କ'ଣ ଦେଖ ପିଲାମାନେ, ଏଇ ଯେଉଁ ଛେଦିତାଂଶ ଆସିଲା ତାହା କ'ଣ ଦେଖିବା। ଏଠାରେ ଛେଦିତାଂଶ ଗୁଡ଼ିକ ହେଉଛି DB ଓ EC। ମୁଁ ଗୋଟେ ଛେଦିତାଂଶ ନେଇଛି, କ'ଣ ନେଇଛି ନା DB ଆଉ ଗୋଟେ ହେଉଛି EC। ଛେଦିତାଂଶର ଅର୍ଥ କ'ଣ ତାହେଲେ ଜାଣ।
ତାହେଲେ ଏଠା ଦେଖ, ଡି ବିନ୍ଦୁରେ ସେ ଗୋଟେ ଛେଦ କରିଛି, ବୁଝା ପଡ଼ୁଛି? ଡି ବିନ୍ଦୁ ଏବଂ ବି ବିନ୍ଦୁରେ ଦୁଇଟି ରେଖାଖଣ୍ଡକୁ ସେ ଛେଦ କରିକି ଯାଇଛି। ଏ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଅଂଶକୁ ଛେଦିତାଂଶ ବୋଲି କୁହାଯାଏ। ମନେ ରଖ ପିଲାମାନେ, ଏ ଯେଉଁ ଛେଦକ ଆସିଛି, ଏହି ଛେଦକଟି ଡି ବିନ୍ଦୁ ଏବଂ ବି ବିନ୍ଦୁରେ ଛେଦ କରିକି ଯାଇଛି ଏବଂ ଏହି ଯେଉଁ ବିନ୍ଦୁରେ ସେ ଛେଦ କରିକି ଯାଇଛି ତାହାର ମଧ୍ୟବର୍ତ୍ତୀ ଅଂଶ ବା ଏହି ଅଂଶକୁ ଆମର ଛେଦିତାଂଶ ବୋଲି କୁହାଗଲା। ବୁଝା ପଡ଼ୁଛି? ସେହିପରି ଭାବେ ଆମେ ଯଦି ଏପଟ ସାଇଡ଼୍ ଯଦି ଦେଖିବା, ଏ ସି ଯେତେବେଳେ ଛେଦ କରିକି ଯାଇଛି ତାହେଲେ କେଉଁ କେଉଁ ବିନ୍ଦୁରେ ଛେଦ କରିଛି ନା ଇ ବିନ୍ଦୁରେ ଗୋଟେ ଛେଦ କରିଛି ଏବଂ ସି ବିନ୍ଦୁରେ ଗୋଟେ ଛେଦ କରିଛି ଏବଂ ଏ ମଝିରେ ଯାହା ମଧ୍ୟ ରହିଛି ବା ଇସିକୁ ଆମର ଛେଦିତାଂଶ ବୋଲି କୁହାଯାଏ। ବୁଝାପଡ଼ିଲା? ତାହେଲେ ଆଉ ଗୋଟେ ଫର୍ମୁଲା ମନେ ରଖିବ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତୁମେମାନେ ଅଷ୍ଟମରୁ ପଢ଼ି ପଢ଼ି ଆସିଛ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ। ମନେ ରଖିବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝା ପଡ଼ୁଛି? ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖିବ। ପ୍ରଥମଟା କ'ଣ ହେଉଛି ନା ଯଦି ଗୋଟିଏ ତ୍ରିଭୁଜର ଭୂମି ସମାନ ରହିବ ଏବଂ ଶୀର୍ଷବିନ୍ଦୁ ଯଦି ଅଭିନ୍ନ ରହୁଛି ତାହେଲେ ସେମାନଙ୍କ ଉଚ୍ଚତା ସମାନ ରହିବ, ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ କ'ଣ ହେଉଛି, ଯଦି ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ସମାନ୍ତର ହେଇକି ରହୁଛନ୍ତି, ତାହାକୁ ଯଦି ଗୋଟିଏ ଛେଦକ ଛେଦ କରେ ବା ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି, ସେ ଯେତେଟା ରେଖାଖଣ୍ଡ ଛେଦ କରୁନା କାହିଁକି, ସେମାନଙ୍କ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସବୁବେଳେ ସମାନୁପାତି ରହିବ। ଏବଂ ତୃତୀୟଟି ହେଲା ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବର୍ତ୍ତମାନ ଦେଖିବା ଉପପାଦ୍ୟ 1 କ'ଣ ଦେଇଛି। ଦେଖିବା ପିଲାମାନେ, ଉପପାଦ୍ୟ 1ରେ କ'ଣ ଦେଇଛି। ଦେଖ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହାକୁ ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ପିଲାମାନେ ମନେ ରଖ ନା, ଯେତେବେଳେ ଆମେ ଜ୍ୟାମିତି କିମ୍ବା ପରିମିତି କରୁଛନ୍ତି ତାହାର ସଦାବେଳେ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କର। ଯଦି ଚିତ୍ର ତୁମେ ଆଙ୍କି ପାରୁଛ ତାହେଲେ ପରବର୍ତ୍ତୀ କାର୍ଯ୍ୟ ଯାହା ମଧ୍ୟ ରହିଛି ବା ସଲ୍ୟୁସନ୍ ଯାହା ମଧ୍ୟ ବାହାରିବ ତାହା ତୁମେ ନିଶ୍ଚୟ ଭାବେ କାଢ଼ିପାରିବ। ବୁଝା ପଡ଼ୁଛି? ତ ଏଠାରେ ଆମେ ଚିତ୍ର କରିବା ପାଇଁ ଚେଷ୍ଟା କରିବା ନା କ'ଣ ହେଉଛି, ଏଠାରେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଏଠାରେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା ନା ଗୋଟେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଏଠା କ'ଣ ଦେଇଛି, ଗୋଟିଏ ତ୍ରିଭୁଜର ବା ଏଇ ତ୍ରିଭୁଜର ନାଁ ଦେଲେ ଏ ବି ସି। ବୁଝା ପଡ଼ୁଛି? ଏ ବି ସି ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା, ଗୋଟିଏ ବାହୁ ମନେକର ମୁଁ ଏଠାରେ ବି ସି ନେଇଛି, ବାହୁ ସହିତ ସମାନ୍ତର କରି ମୁଁ ଗୋଟେ ସରଳରେଖା ଅଙ୍କନ କରିବି। କ'ଣ କରିବି ନା ଏ ଯେଉଁ ବାହୁ ରହିଛି, ତୃତୀୟ ବାହୁ ବି ସି ଯାହା ମଧ୍ୟ ରହିଲା ତାହା ସହିତ ସମାନ୍ତର କରି ମୁଁ ଗୋଟେ ବାହୁ ଅଙ୍କନ କରିବି ବା ଗୋଟେ ସରଳରେଖା ଅଙ୍କନ କରିବି। ଏଇ ସରଳରେଖାର ନାମ ମନେକର ମୁଁ ଦେଲି ଏଲ୍ ସରଳରେଖା। ବୁଝା ପଡ଼ୁଛି? ଏଇ ଯେଉଁ ସରଳରେଖା ବାହାରିଲା ଏଇ ସରଳରେଖା ନାମ ଦେଲି ଏଲ୍। ତାହେଲେ କ'ଣ ଦେଇଛି, ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଅନ୍ୟ ଦୁଇ ବାହୁକୁ ଏ ବି ଏବଂ ଏସିକୁ ଦୁଇଟି ଭିନ୍ନ ବିନ୍ଦୁରେ ଯଦି ଛେଦ କରେ, ଏଇ ଯେଉଁ ଭିନ୍ନ ବିନ୍ଦୁରେ ଛେଦ କରିଛି ତାହାର ନାମ ମନେକର ଏକ୍ସ ଏବଂ ୱାଇ ହେଲା। ବୁଝା ପଡ଼ୁଛି? ଦୁଇଟି ଭିନ୍ନ ବିନ୍ଦୁରେ ଯଦି ଛେଦ କରେ ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏଇ ଯେଉଁ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ଏ ବି ଏବଂ ଏ ସି ସମାନୁପାତରେ ବିଭକ୍ତ ହୁଅନ୍ତି। ତା ଅର୍ଥ କ'ଣ ପିଲାମାନେ ମନେ ରଖିବ, ସେତେବେଳେ ତୁମେ ଦତ୍ତ ଲେଖିବ, ତୁମ ନିଜ ହିସାବରେ ଦତ୍ତ ଲେଖିବ। ବୁଝାପଡ଼ିଲା? ତାହା ନୁହଁ ଯେ ବହିରେ ଯାହା ଦେଇଛି ତାହା ହିଁ ଆମେ ଲେଖିବା ପାଇଁ ବାଧ୍ୟ। ବୁଝାପଡ଼ୁଛି? ଏଇଠୁ ତୁମେମାନେ ଯାହା ମଧ୍ୟ ଜାଣିପାରୁଛ, ଏଇ ଚିତ୍ରରୁ ଆମକୁ ଯାହା ଜଣାପଡ଼ୁଛି ଆମେ ତାହା ହିଁ ଲେଖିବା। ତାହେଲେ ଏଠା ଲେଖିବା, ତ୍ରିଭୁଜ ଏ ବି ସିରେ ବି ସି ସହିତ ସମାନ୍ତର କରି ଏଲ୍ ସରଳରେଖା ଅଙ୍କନ କରାଯାଇଛି ଏବଂ ଯେଉଁ ଏଲ୍ ସରଳରେଖା ଅଙ୍କନ କରାଯାଇଛି ସେଇ ଏଲ୍ ସରଳରେଖା ଏ ବି ଏବଂ ଏସିକୁ ଦୁଇଟି ଭିନ୍ନ ବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରିଛି। ବୁଝାପଡ଼ୁଛି? ଇଏ ଗଲା ଆମର ଦତ୍ତ। ତାହେଲେ ଆମେ ପ୍ରାମାଣ୍ୟ କ'ଣ କରିବା ନା ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭକ୍ତ ହୁଅନ୍ତି, ଇଏ ଆମେ ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟ ମୋର ଲେଖିବି ନା ମାନେ କ'ଣ ହେଉଛି, ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭକ୍ତ ହୁଅନ୍ତି। ମାନେ ଏଠାରେ ମୁଁ ଲେଖିବି ଏଲ୍ ସରଳରେଖା ଦ୍ୱାରା ଏ ବି ଏବଂ ଏ ସି ସମାନୁପାତରେ ବିଭକ୍ତ ହୁଅନ୍ତି। ତା ଅର୍ଥ କ'ଣ ନା ତା ଅର୍ଥ ହେଲା A X by X B is equal to A Y by Y C। ବୁଝା ପଡ଼ିଲା ପିଲାମାନେ? ଇଏ ଗଲା ଆମର ପ୍ରାମାଣ୍ୟ। ବୁଝା ପଡ଼ୁଛି? ନେକ୍ସଟ ଦେଖିବା ଅଙ୍କନ। ଅଙ୍କନ କ'ଣ କରିବା? ଅଙ୍କନରେ କରିବା ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ। ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ। ଏଇ ଅଙ୍କନ କାହିଁକି ହେଉଛି ନେକ୍ସଟ ଜାଣିପାରିବା। ବୁଝା ପଡ଼ୁଛି? ବର୍ତ୍ତମାନ ଦେଖିବା ପ୍ରମାଣ। ଅଙ୍କନ ସରିଲା। ଅଙ୍କନ ତୁମେମାନେ କ'ଣ କଲ ନା ଅଙ୍କନରେ ଆମେ କଲେ ନା ବି ଏକ୍ସ ଏବଂ ସି ୱାଇ, ବି ଏକ୍ସ ଏବଂ ସି ୱାଇ ଅଙ୍କନ କରାଯାଉ। ସରି, ବି ୱାଇ ଏବଂ ସି ଏକ୍ସ ଏଠାରେ ଆମେ ଅଙ୍କନ କରିଛନ୍ତି, ବି ୱାଇ ଏବଂ ସି ଏକ୍ସ ଅଙ୍କନ କରିଛନ୍ତି। ବୁଝା ପଡ଼ୁଛି? ତାହେଲେ ଦେଖିବା ଏବେ ପ୍ରମାଣ। ପ୍ରମାଣରେ କ'ଣ ଦେଖିବା ନା ପ୍ରମାଣରେ ଆମେ ଏବେ ପ୍ରମାଣ କରିବା ଯେ A X by X B is equal to A Y by Y C। ହେଲା। ପ୍ରଥମେ ପିଲାମାନେ ଭଲ କରି ଦେଖ, ଏଠାରେ ଆମର ବିଭିନ୍ନ ପ୍ରକାର ତ୍ରିଭୁଜ ତିଆରି ହେଇଛି। ତ କେଉଁ ତ୍ରିଭୁଜ ପ୍ରଥମେ ନେବ, କେଉଁ ତ୍ରିଭୁଜ ତା ପରବର୍ତ୍ତୀ ନେବ, ସେଗୁଡ଼ିକ ମନେ ରଖିବ। ତାହେଲେ ଏଠାରେ ଆମେ ମନେ ରଖିବା ଯେ ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇରେ ଦେଖିପାରୁଛ ପିଲାମାନେ, ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇ, ବୁଝାପଡ଼ିଲା? ଏଇ ଦୁଇଟି ତ୍ରିଭୁଜକୁ ପ୍ରଥମେ କମ୍ପେୟାର କରିବା। କ'ଣ ଲେଖିବା ନା ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇ ରେ ଆମର କ'ଣ ରହିବ ପିଲାମାନେ କହିଲ? ତ୍ରିଭୁଜ ଏ ଏକ୍ସ ୱାଇ ଦେଖିପାରୁଛ ପିଲାମାନେ, A X Y, B X Y, A ଦୁଇଟି ଯାକ ତ୍ରିଭୁଜ ଗୋଟେ ସରଳରେଖା ଏ ବି ଉପରେ ଅବସ୍ଥିତ ଅଛନ୍ତି। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଫର୍ମୁଲା 1 ଯେଉଁଟା ମୁଁ କହିଥିଲି ତାହା ଏଇଠି ଆପ୍ଲାଏ ହେବ। କ'ଣ କହିଥିଲି ଦେଖ, ଯଦି ସେମାନଙ୍କର ବା ଦୁଇଟି ତ୍ରିଭୁଜର ଭୂମି ସମାନ ରହୁଛି ଏବଂ ଶୀର୍ଷବିନ୍ଦୁ ଗୋଟିଏ ରହୁଛି, ସେମାନଙ୍କ ଉଚ୍ଚତା ସମାନ ହେବ। ବୁଝା ପଡ଼ୁଛି? ସେମାନଙ୍କ ଉଚ୍ଚତା କ'ଣ ହେବ? ସମାନ ହେବ। ତାହେଲେ ଏଠାରେ ତ୍ରିଭୁଜ ଏ ଏକ୍ସ ୱାଇରେ ଏବଂ ତ୍ରିଭୁଜ ବି ଏକ୍ସ ୱାଇରେ ଏମାନଙ୍କର କ'ଣ ହେଉଛି? ଭୂମି ସମାନ ବା ଗୋଟିଏ ସରଳରେଖା ରହିଛନ୍ତି, ଯାହାକି ଏ ବି ସରଳରେଖା ଉପରେ ଅବସ୍ଥିତ ଅଛନ୍ତି। ଏମାନଙ୍କ ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଉଛି ୱାଇ। ତାହେଲେ ସେମାନଙ୍କ ଉଚ୍ଚତା କ'ଣ ହେବ? ଉଚ୍ଚତା ସମାନ ହେବ। ତାହେଲେ ଏଠାରେ ଆମେ ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ତାହେଲେ ଦେଖ ପିଲାମାନେ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝାପଡ଼ିଲା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମିକୁ ମୁଁ ଲେଖିବି, ଭୂମି ହେଉଛି ଏ ଏକ୍ସ, ତ୍ରିଭୁଜ ଏ ଏକ୍ସ ୱାଇର କାଢ଼ୁଛନ୍ତି, ତ୍ରିଭୁଜ ଏ ଏକ୍ସ ୱାଇର କାଢ଼ୁଛନ୍ତି। ତେଣୁ ତ୍ରିଭୁଜ ଏ ଏକ୍ସ ୱାଇରେ ଭୂମି ହେଉଛି ଏ ଏକ୍ସ। ତ ମୁଁ ଲେଖିବି ତ୍ରିଭୁଜ ଏ ଏକ୍ସ ଇଣ୍ଟୁ ଉଚ୍ଚତା କ'ଣ? ଉଚ୍ଚତା ଆମେ ଜାଣିନେ, ତ ଉଚ୍ଚତା ପାଇଁ ମୁଁ ମନେକର ଏଠାରେ ଏଚ୍ ବୋଲି ଲେଖିଲି। ବୁଝାପଡ଼ିଲା? ଉଚ୍ଚତା ପାଇଁ ମୁଁ କ'ଣ ଲେଖିଲି? ଏଚ୍ ବୋଲି ଲେଖିଲି। ତାପରେ କିପରି ଭାବେ କରିବା? ହାଫ୍ ଇଣ୍ଟୁ ଏଇ ତ୍ରିଭୁଜ କାଢ଼ିବା ବି ଏକ୍ସ ୱାଇର, ସେପରି ଭାବେ ଭୂମି ଗୁଣନ ଉଚ୍ଚତା। ତାହେଲେ ବି ଏକ୍ସ ୱାଇର ଭୂମି କିଏ? ବି ଏକ୍ସ ଇଣ୍ଟୁ ଏଚ୍। ବୁଝା ପଡ଼ୁଛି? ବି ଏକ୍ସ ଇଣ୍ଟୁ ଏଚ୍ ବୁଝା ପଡ଼ୁଛି? ଏଠାରେ ମୁଁ ଏଚ୍ ଏବଂ ଏ ଏଚ୍ କାହିଁକି ସମାନ ରଖିଲି ନା ସେମାନଙ୍କର ଭୂମି କ'ଣ ଥିଲା? ସମାନ ଥିଲା ଏବଂ ଶୀର୍ଷବିନ୍ଦୁ ମଧ୍ୟ ଏକ ଥିଲା। ଭୂମି କ'ଣ ଥିଲା ନା ଏ ବି ସରଳରେଖା ଉପରେ ଉଭୟ ଯାକର ଭୂମି ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ମଧ୍ୟ ଏକ, ତେଣୁ ସେମାନଙ୍କ ଉଚ୍ଚତା ମଧ୍ୟ କ'ଣ ଆସିବ? ସମାନ ଆସିବ। ତ ସେହି ହିସାବରେ ମୁଁ ଏଠାରେ ଲେଖିଲି ଏଚ୍ ଏବଂ ତଳ କ୍ଷେତ୍ରଫଳରେ ମଧ୍ୟ ମୁଁ ଏଚ୍ ହିଁ ଲେଖିଲି। ବର୍ତ୍ତମାନ କ୍ୟାନସଲ୍ କରିବା ପାଇଁ ଟ୍ରାଏ କରିବା। ତାହେଲେ କ'ଣ ହେଉଛି? ହାଫ୍କୁ ହାଫ୍ କ୍ୟାନସଲ୍ ହେଇଯିବ, ଏଚ୍କୁ ଏଚ୍ କ୍ୟାନସଲ୍ ହେଇଯିବ, ତାହେଲେ କ'ଣ ବାହାରିବ? A X by B X। ଇଏ ହେଉଛି ଆମର ଇକ୍ୱେସନ୍ ନମ୍ବର 1। ମନେ ରହିଲା ପିଲାମାନେ? ଇଏ ହେଉଛି ଆମର ଇକ୍ୱେସନ୍ ନମ୍ବର 1।
ବୁଝାପଡ଼ିଲା? ପ୍ରଥମେ ଆମେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଛନ୍ତି ଏବଂ କ୍ଷେତ୍ରଫଳରେ ଆମର କ'ଣ ବାହାରିଲା ନା A X by B X। ବର୍ତ୍ତମାନ ଦେଖିବା ପିଲାମାନେ ଆଉ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଆଉ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? ଆଉ ଦୁଇଟି ତ୍ରିଭୁଜର। ତାହେଲେ ଦେଖ ପିଲାମାନେ, ଆଉ ଦୁଇଟି ତ୍ରିଭୁଜ କ'ଣ କ'ଣ ନେବା? ତ୍ରିଭୁଜ AYX ଏବଂ ତ୍ରିଭୁଜ CYX। ମନେ ରଖ ପିଲାମାନେ, ତ୍ରିଭୁଜ AYX ଗୋଟେ ନେବା, ତ୍ରିଭୁଜ CYX, AYX ଏବଂ CYX କୁ ନେଇକରି ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ ମୁଁ ଏଠାରେ କ'ଣ ଲେଖିବି? ତ୍ରିଭୁଜ AYX ଏବଂ ତ୍ରିଭୁଜ CYX ମଧ୍ୟରେ ବାରେ ଏଠାରେ ଆମେ କ'ଣ ଦେଖିବା? ତ୍ରିଭୁଜ AYX ଏବଂ CYX ରେ ଦେଖ ପିଲାମାନେ, AYX ଆମେ ଯେତେବେଳେ ଲେଖୁଛନ୍ତି ସେଇ ତ୍ରିଭୁଜ ଏବଂ CYX ଯେତେବେଳେ ଲେଖୁଛନ୍ତି ସେଇ ତ୍ରିଭୁଜ। ଟିକେ ମାର୍କ କଲ, ଏମାନେ ମଧ୍ୟ ଗୋଟିଏ ଭୂମି ଉପରେ ଅବସ୍ଥିତ ଅଛନ୍ତି। କେଉଁ ଭୂମି ଉପରେ ଅବସ୍ଥିତ ଅଛନ୍ତି? AC ଭୂମି ଉପରେ ଅବସ୍ଥିତ ଅଛନ୍ତି। ବୁଝା ପଡ଼ୁଛି? ତ୍ରିଭୁଜ AYX ଏବଂ CYX ଉଭୟ ଗୋଟିଏ ଭୂମି ଉପରେ ଅବସ୍ଥିତ ଅଛନ୍ତି। ସେଇ ଭୂମିଟାର ନାଁ କ'ଣ ହେଉଛି? ସେଇ ଭୂମିର ନାଁ ହେଉଛି AC ଏବଂ ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଉଛି X। ବୁଝା ପଡ଼ୁଛି? ଯଦି ଭୂମି ସମାନ ରହୁଛି, ଶୀର୍ଷବିନ୍ଦୁ ମଧ୍ୟ ଯଦି ସମାନ ରହୁଛି, ସେମାନଙ୍କ ଉଚ୍ଚତା ମଧ୍ୟ ସମାନ ରହିବ। ତ ସେହିପରି ଭାବେ ମୁଁ ଏଠାରେ କ୍ଷେତ୍ରଫଳ କାଢ଼ିପାରିବି ନା କାହାର କ୍ଷେତ୍ରଫଳ କାଢ଼ିବି ନା ତ୍ରିଭୁଜ AYX ର, ତ୍ରିଭୁଜ AYX ରେ କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ରେ କ୍ଷେତ୍ରଫଳ। ତ କ୍ଷେତ୍ରଫଳ ତ୍ରିଭୁଜର ସୂତ୍ର ଆମେ ଜାଣିଛନ୍ତି, ହାଫ୍ ଇଣ୍ଟୁ ଭୂମି ଏଠାରେ କିଏ? AYX ରେ ଭୂମି କିଏ? AYX ରେ ଭୂମି ହେଉଛି AY into ଉଚ୍ଚତା କ'ଣ ଆସିବ? ଉଚ୍ଚତା ମନେକର ମୋର ଏଠାରେ H। ସେହିପରି ହାଫ୍ ଇଣ୍ଟୁ CYX ରେ ଭୂମି କିଏ? CYX ରେ ଭୂମି CY, ଇଏ ମଧ୍ୟ ଗୋଟିଏ ଭୂମି, BX ମଧ୍ୟ ଗୋଟିଏ ଭୂମି ରହିଥିଲା। ବୁଝା ପଡ଼ିଲା? ତାହେଲେ ଏଠାରେ କ'ଣ ଆସିବ? Half into CY into H। ମୁଁ ଏଠାରେ ମଧ୍ୟ କ୍ୟାନସଲ୍ ଆଉଟ୍ କରିବି। ତାହେଲେ କ୍ୟାନସଲ୍ କଲେ କ'ଣ କ'ଣ ଆସିବ? ହାଫ୍କୁ ହାଫ୍, ଏଚ୍କୁ ଏଚ୍। ତ ମୋର କ'ଣ ଆସିଲା? AY by CY। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 2। ପ୍ରଥମ ଇକ୍ୱେସନ୍ କ'ଣ ଆସିଥିଲା? AX by BX। Second equation କ'ଣ ଆସିଲା? AY by CY। ବୁଝାପଡ଼ିଲା? ଏବେ ଆମେ ଆଉ ଦୁଇଟି ତ୍ରିଭୁଜ ଭିତରେ ସାମଞ୍ଜସ୍ୟ ବା ଆଉ ଦୁଇଟା, ବର୍ତ୍ତମାନ ଆମେ ଆଉ ଦୁଇଟି ତ୍ରିଭୁଜ ଭିତରେ କ'ଣ ସମ୍ପର୍କ ଅଛି ତାହା ଆମେ ଦେଖିବା। ହେଲା, ଯାହାର କ'ଣ ଥିବ? ଭୂମି ସମାନ ଥିବ ଏବଂ ଶୀର୍ଷବିନ୍ଦୁ ମଧ୍ୟ କ'ଣ ଆସିବ? ସେଇ ସମାନ ହିଁ ଆସିବ। ବୁଝାପଡ଼ିଲା? ତ୍ରିଭୁଜ BXY, ତ୍ରିଭୁଜ CYX। ଦେଖ ପିଲାମାନେ, ତ୍ରିଭୁଜ BXY ଏବଂ ତ୍ରିଭୁଜ CYX ରେ ଯଦି ଆମେ ଦେଖିବା, ତାହେଲେ ଦେଖିଲ ପିଲାମାନେ, BXY ଏବଂ CYX ତ୍ରିଭୁଜରେ ଆମେ କ'ଣ ଦେଖିବା ନା ସେମାନଙ୍କ ଭୂମି ହେଉଛି XY। ମନେରଖ ପିଲାମାନେ, ସେମାନଙ୍କ ଭୂମି କ'ଣ ହେଉଛି? XY। ଯେହେତୁ ଏମାନେ ସମାନ୍ତରାଳ ସରଳରେଖା ଭିତରେ ଅଛନ୍ତି, ସେମାନଙ୍କ ଉଚ୍ଚତା ମଧ୍ୟ କ'ଣ ଆସିବ? ସମାନ ଆସିବ। ମନେ ରହିଲା ପିଲାମାନେ? ବୁଝା ପଡ଼ୁଛି କିଛି? ତାହେଲେ ଆମେ କ'ଣ ଦେଖିଲେ? ତ୍ରିଭୁଜ BXY ଏବଂ ତ୍ରିଭୁଜ CYX ତ୍ରିଭୁଜରେ ମନେ ରଖ, ତ୍ରିଭୁଜ BXY ରେ ଏବଂ CYX ରେ ଭୂମି କିଏ ହେଉଛି? ଭୂମି ହେଉଛି XY। ଭୂମି କିଏ ହେଲା? XY। କିନ୍ତୁ ଏଠାରେ ଏଲ୍ ସରଳରେଖା ଏବଂ BC ସରଳରେଖା ପରସ୍ପର ସହିତ ସମାନ୍ତର। ସମାନ୍ତର ମାନେ କ'ଣ ହେଉଛି ନା ଏମାନଙ୍କ ଦୁଇ ଜଣ ଭିତରେ ଯେତେବେଳେ ଆମେ ଉଚ୍ଚତା କାଢ଼ିବା, ତାହେଲେ ଏମାନଙ୍କ ଉଚ୍ଚତା ମଧ୍ୟ କ'ଣ ଆସିବ? ସମାନ ଆସିବ। ଏଇ ଯେଉଁ ଉଚ୍ଚତା ମୁଁ ଯେତେବେଳେ ଅଙ୍କନ କରୁଛି, ୟାର ଉଚ୍ଚତା କ'ଣ ଆସିବ? ୟାର ଉଚ୍ଚତା ସହିତ ସମାନ ଆସିବ। ବୁଝା ପଡ଼ୁଛି? ଏମାନଙ୍କ ଭୂମି ସମାନ, ଉଚ୍ଚତା ମଧ୍ୟ ସମାନ। ଯଦି ଆମେ କ୍ଷେତ୍ରଫଳ ସୂତ୍ର ପକାଇବା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝା ପଡ଼ୁଛି? ତାହେଲେ ଆମେ ଯଦି BXY ର କ୍ଷେତ୍ରଫଳ କାଢ଼ିବା, ହାଫ୍ ଗୁଣନ ଭୂମି ଗୁଣ ଉଚ୍ଚତା, ତାହେଲେ ଭୂମି ମଧ୍ୟ ସମାନ, ଉଚ୍ଚତା ମଧ୍ୟ ସମାନ। ସେହିପରି CYX ରେ ଭୂମି ମଧ୍ୟ ସମାନ, ଉଚ୍ଚତା ମଧ୍ୟ ସମାନ, ତାହେଲେ କ'ଣ ହେବ? କ୍ଷେତ୍ରଫଳ ମଧ୍ୟ ଆପେ ଆପେ ସମାନ ହେଇଯିବ।
ବୁଝା ପଡ଼ୁଛି? ଯେତେବେଳେ ଆମେ ତ୍ରିଭୁଜ BXY ଏବଂ CYX ଭିତରେ ଆଲୋଚନା କରିବା, ସେମାନଙ୍କ ମଧ୍ୟରେ ଥିବା କ୍ଷେତ୍ରଫଳ ସମାନ ହେଇଯିବ। କ୍ଷେତ୍ରଫଳ କାହିଁକି ସମାନ ହେଇଯିବ ନା ସେମାନଙ୍କ ଭୂମି ସମାନ, ଉଚ୍ଚତା ମଧ୍ୟ ସମାନ। ଯେହେତୁ ସେମାନଙ୍କ ଭୂମି ମଧ୍ୟ ସମାନ ଏବଂ ଉଚ୍ଚତା ମଧ୍ୟ ସମାନ, ତ ଆମେ ଏଠାରେ ଲେଖିପାରିବା ତ୍ରିଭୁଜ BXYର କ୍ଷେତ୍ରଫଳ is equal to ତ୍ରିଭୁଜ CYXର କ୍ଷେତ୍ରଫଳ। ବୁଝାପଡ଼ିଲା? CYXର କ୍ଷେତ୍ରଫଳ, କାହିଁକି ନା ସେମାନଙ୍କ ଭୂମି ଏବଂ ଉଚ୍ଚତା ପରସ୍ପର ସହିତ ସମାନ ଅଟନ୍ତି। ଇଏ ଗଲା ଆମର ଇକ୍ୱେସନ୍ ନମ୍ବର 3। ବୁଝା ପଡ଼ୁଛି ପିଲାମାନେ? ତାହେଲେ ଆମେ ଇକ୍ୱେସନ୍ 3ରେ କ'ଣ ଜାଣିଲେ ନା ତ୍ରିଭୁଜ BXYର କ୍ଷେତ୍ରଫଳ ଯାହା ଆସିବ, ତ୍ରିଭୁଜ CYXର କ୍ଷେତ୍ରଫଳ ମଧ୍ୟ ତାହା ହେବ। ବୁଝାପଡ଼ିଲା? ବର୍ତ୍ତମାନ ଯଦି ଆମେ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3କୁ ନେବା, କାହାକୁ ନେବା? ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 3କୁ ଯଦି ନେବା, ଇକ୍ୱେସନ୍ 3 ଯଦି ନେବା, ଆମେ କ'ଣ ପାଇବା କହିଲ ପିଲାମାନେ? ଇକ୍ୱେସନ୍ 3ରେ ଦେଖ, AYX by CYX ଅଛି, ଦେଖାଯାଉଛି ତ୍ରିଭୁଜ AYX ଅଛି, ତ୍ରିଭୁଜ CYX ଅଛି। ଦେଖିଲ ପିଲାମାନେ, ତ୍ରିଭୁଜ CYX କାହା ସହିତ ସମାନ ରହିଛି? ତ୍ରିଭୁଜ CYX କାହା ସହିତ ସମାନ ରହିଛି? BXY ସହିତ ସମାନ ରହିଛି। ତାହେଲେ ମୁଁ ଏଠାରେ CYX ବଦଳରେ BXY ଲେଖିପାରିବି। ଦେଖ ପିଲାମାନେ, କ'ଣ କ'ଣ ଚେଞ୍ଜ ହେଇଯାଉଛି। ତ ଏଠାରେ ଯେତେବେଳେ BXYର ତ୍ରିଭୁଜର କ୍ଷେତ୍ରଫଳ CYXର ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲା, ତାହେଲେ ୟା କ୍ଷେତ୍ରଫଳ ଯାହା ଆସିବ, BXYର କ୍ଷେତ୍ରଫଳ ତାହା ଆସିବ। ତ ଏଇ କ୍ଷେତ୍ରରେ CYX ଜାଗାରେ, ତ୍ରିଭୁଜ CYX ବଦଳରେ ମୁଁ BXY ମଧ୍ୟ ଲେଖିପାରିବି। ତ ଏଠାରେ କ'ଣ ଲେଖିବି ନା ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ବଦଳରେ ମୁଁ କ'ଣ ଲେଖିବି? ତ୍ରିଭୁଜ BXY। ତ୍ରିଭୁଜ BXYର କ୍ଷେତ୍ରଫଳ is equal to କେତେ ଆସିଥିଲା? AY by CY। ବୁଝାପଡ଼ିଲା? AY by CY। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ ନମ୍ବର 4 ଆସିଲା, ଏ 4 ଏବଂ 1କୁ ଟିକେ ଲକ୍ଷ୍ୟ କଲ। ଇକ୍ୱେସନ୍ 4 ଏବଂ ଇକ୍ୱେସନ୍ 1କୁ ଲକ୍ଷ୍ୟ କର, କିଛି ଦେଖିପାରୁଛ କି? ଇକ୍ୱେସନ୍ 4 ଏବଂ ଇକ୍ୱେସନ୍ 1କୁ ଲକ୍ଷ୍ୟ କର, କିଛି ସମାନ ଦେଖାଯାଉଛି କି? ଇକ୍ୱେସନ୍ 4 ଏବଂ ଇକ୍ୱେସନ୍ 1 ମଧ୍ୟରେ କିଛି ମଧ୍ୟ ସମାନ ଦେଖାଯାଉଛି? ଦେଖ, ତ୍ରିଭୁଜ AXY by BYXYର କ୍ଷେତ୍ରଫଳ କେତେ ଆସିଛି? AY by CY। ତ ଏଠାରେ କ'ଣ ଆସିଛି? ତ୍ରିଭୁଜ AXY Bai ତ୍ରିଭୁଜ BXYର କ୍ଷେତ୍ରଫଳ କେତେ ଆସିଛି ନା AX by BX। ୟାର କ୍ଷେତ୍ରଫଳ X AY by CY, ସେଇ ସେମ୍ର କ୍ଷେତ୍ରଫଳ କେତେ ଆସିଛି? AX by BX। ତ ମୁଁ ଏ କ୍ଷେତ୍ରରେ କ'ଣ ଲେଖିପାରିବି? ୟା ବଦଳରେ ବା ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ ବଦଳରେ ମୁଁ କ'ଣ ଲେଖିପାରିବି? AX by BX ଲେଖିପାରିବି। ବୁଝାପଡ଼ିଲା? ତ ମୁଁ ଏଠାରେ ଲେଖିପାରିବି ୟା ବଦଳରେ AX by BX is equal to AY by CY। ଆମର ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବାକୁ ଦେଇଥିଲା ନା AX by BX is equal to AY by CY। ବୁଝା ପଡ଼ିଲା? ତ ଏଇ ହିସାବରେ ଆମର ଏଇ ଉପପାଦ୍ୟ ଏକଟେ ପ୍ରମାଣ ହେଇଗଲା। ତ ଏଠାରେ କ'ଣ ଆସିଲା ପିଲାମାନେ ମନେ ରଖିବ, ପ୍ରଥମ ତ୍ରିଭୁଜ କ'ଣ କ'ଣ ନେବ? ପ୍ରଥମ ତ୍ରିଭୁଜ ହେଲା XY ସହିତ BXY, ସେଇଥିରେ କ'ଣ ବାହାରିବ ଆମର? X by BX। Next କ'ଣ ଆସିବ? ତ୍ରିଭୁଜ AYX ସହିତ CYX, ସେଇଥିରେ ବାହାରିବ AY by CY। Next କ'ଣ ଦେଖିବା ନା ଯେତେବେଳେ BXY ଏବଂ CYX ନେବା, ସେମାନଙ୍କ ଭୂମି ଉଚ୍ଚତା ସମାନ ହେବ ଏବଂ ସେମାନଙ୍କ କ୍ଷେତ୍ରଫଳ ସମାନ ହେବ। ବର୍ତ୍ତମାନ ଏବେ ଇକ୍ୱେସନ୍ ଗୁଡ଼ିକୁ ଯେତେବେଳେ ଆମେ ପୁଟ୍ କରିବା, ଇକ୍ୱେସନ୍ରେ କିଛି ମୂଲ୍ୟ ଯଦି ଅବସ୍ଥାପିତ କରିବା, ତାହେଲେ ଆମର ଲାଷ୍ଟକୁ କ'ଣ ବାହାରିବ ନା x by BX is equal to AY by CY। ଇଏ ହେଉଛି ଆମର ପ୍ରମାଣ।